କିଣିବା ପାଇଁ ନାହିଁ, ଖାଲି ଗୋଟେ ରାଉଣ୍ଡ ମାରୁଛ କେତେ round. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆପଣ ବୋଲେ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମାନେ ଯାହା ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ମୁଁ ଆସିଛି ଅବିକା ଜୁଡିଓ। ସନ୍ଧ୍ୟା ହେଲାଣି, ଗୁରୁବାର ଆଜି। ଚାଲନ୍ତୁ ଯିବା ଜୁଡିଓରେ କ'ଣ କେମିତି ଅଛି କ'ଣ ନାହିଁ। ଆଉ ଏଇଟା ହେଲା ଆମର ଖଣ୍ଡବର, ମାନେ ଆମର ଦୁର୍ଗା ଫର୍ଣ୍ଣିଚର ସାଇଡ଼୍ରେ। ତ ଚାଲନ୍ତୁ ଯିବା।
ଚାଲି ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ପ୍ଲସ୍, 6ଟା 10-15 ହେଇଗଲାଣି। କେତେଟା ହେଲାଣି ମୁଁ ଟିକେ ଦେଖୁଛି। 6ଟା 22 ହେଲାଣି। ଦେଖନ୍ତୁ, 6ଟା 22 ହେଲାଣି। ଆଉ ତାହେଲେ ଏବେ ଯାଏ ବି ଲୋରାର ମାନେ ଏଇ ଫଟୋଟା ୱାଲପେପରରେ ମୁଁ ରଖିଛି। ତାର ଆହୁରି ବହୁତ ବହୁତ ଫଟୋ, ଏବେ ବଡ଼ ହେଇଗଲା ଆଉ ଟିକେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ମୁଁ ଏଇ ଫଟୋଟା ହିଁ ରଖିଛି। ଆଉ ତ ଆମେ ଆକ୍ଚୁଆଲି ଏବେ 6:30 ହେଲାଣି, ଏବେ ଯାଉଛୁ ଟିକେ ଅନୁଗୁଳ। ଆଉ ଜାଣିଛନ୍ତି ତ ଅନୁଗୁଳ ଜୁଡିଓ ଖୋଲିଛି ଏବେ ଗୋଟେ। ତ ଆମେ ଏଇ ଜୁଡିଓ ପାଇଁ ଭୁବନେଶ୍ୱର ହିଁ ଯାଇଥିଲୁ ସପିଂ କରିବା ଲାଗି। ତ ଏବେ ଯେହେତୁ ଅନୁଗୁଳରେ ଖୋଲିଛି, 15 ତାରିଖରୁ ଖୋଲିଲାଣି, ଆଜି ହେଲାଣି 20 ତାରିଖ। ତ ଆମେ ଆଜି ଯାଉଛୁ, ମୋ ସାଙ୍ଗଟେ ବି ଯିବ, ତ ଆମେ ତାକୁ ନେଇକି ଯିବୁ ହୁଲିସିଂହାରୁ। ଆଉ ଏବେ ଆମେ ଦୁଇ ଜଣ ଯାଉଛୁ। ଲୋରାକୁ ଆକ୍ଚୁଆଲି ନେଇଥାନ୍ତୁ, ତାକୁ କହିଲୁ ବି ବାହାର, ମାନେ ତାକୁ ବାହାର କରୁଥିଲି। ପୁଣି ପରେ ଭାବିଲି କି ନାଇଁ, ଏଇ ତାର ଫାଷ୍ଟ ଡେ ସ୍କୁଲ ଯାଇଥିଲା, ମାନେ ପୁରା ସକାଳୁ ଯାଇ 7ଟାରୁ 1ଟାରେ ଆସିଛି, ପୁଣି ଖାଇ ପିଇକି ଟିକେ ଶୋଇଲା, ପୁଣି ଉଠିଲା ପରେ ଟ୍ୟୁସନ୍ ଗଲା 4ଟାରେ, ଟ୍ୟୁସନ୍ ଆସିଲା, ଛୋଟ ଛୁଆଟା ନା, ଏଥିଲାଗି ତାକୁ କହିଲି ନା, ସେ ପୁରା ବି ଆଜି କହୁଥାଏ ଗୋଡ଼ କାଟୁଛି, ଗୋଡ଼ କାଟୁଛି ହେଉଥିଲା। କହିଲି ନାଇଁ ନେବିନି, ଏମିତିରେ ବି ପୁଣି ସିଆଡ଼େ ଗଲେ ବୁଲିବ, ତାପରେ ସେ ଆସିଲେ କହିବ ଦୋଳି ଖେଳିବି, ପାର୍କ ଯିବି, ଏମିତି ହବ। ଏଥିପାଇଁ କହିଲି ନାଇଁ ତାକୁ ନେବିନି। ଆଉ ସେ ଜୁଡ଼ିଓରେ ବି ସେ ସବୁ ଏପଟ ସେପଟ କରିଦେବ, ମାନେ ସବୁ ପକେଇବ, ସେଥିଲାଗି ତାକୁ ମୁଁ ନେଲିନି। ମାଆଙ୍କୁ କହିଲି ୟା ଟିକେ ନେଇଯାଅ, ଆଉ ତାକୁ ଖୁଆଇ ଖୁଆ ଦେଇକି ମୁଁ ଆସିଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଯାଉ ଟିକେ ବୁଲାବୁଲି କରିଦେଇକି ଆସୁ। ଏମିତିରେ ତ ଲୋରା ସ୍କୁଲ ଗଲାଟା ଆଉ ଯାଇ ହବନି, ମାନେ କୁଆଡ଼େ ଯାଉନୁ, ଯାଇ ସନ୍ଧ୍ୟା ଟାଇମ୍ ଯଦି ମାର୍କେଟ ଫାର୍କେଟ ଯିବୁ, ଆଉ ସଣ୍ଡେ ଦିନ ଯଦି କୁଆଡ଼େ ଯିବୁ। ତ ସେଥିଲାଗି ଭାବିଲୁ ନାଇଁ ଚାଲ ଯିବା ଆଜି ଟିକେ ବୁଲାବୁଲି କରିଦେଇକି ଆସିବା। ବହୁତ ଦିନ ହେଲା ବି ଯାଇନୁ, ସାଙ୍ଗ ମାନେ ମୋ ସାଙ୍ଗ ଏକା ମିଶିକି ଯାଇନୁ। ତାର ବି ଏକ୍ଜାମ୍ ଅଛି ଯେହେତୁ ସେ ପଳେଇବ ସିଆଡ଼େ ଭୁବନେଶ୍ୱର, ତ ଆମେ ଭାବିଲୁ କି ନାଇଁ ଯିବା ଭାରି ଆଗ କି କ'ଣ ଦେଖିବା କ'ଣ କେମିତି ଅଛି ଦେଖିବୁ, ଯଦି ଭଲ ଲାଗିଲା କ'ଣ ଆଣିବୁ କ'ଣ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ହେଉଛି ଭିତରେ ତ ଭିଡ଼ିଓ ଆଲାଉ, ମୁଁ ଯେତିକି ଦେଖିଛି ଭିତରର ଛାଡ଼ନ୍ତି ଯେଉଁମାନେ ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ନ୍ତି, ତ ଭିଡ଼ିଓ ହେଉଥିବ ଅବଭିୟସଲି। ତ ଭିଡ଼ିଓ ମୁଁ କରିବି କେମିତି କ'ଣ ଅଛି। ତ ଯାଇକି ଯେଉଁମାନେ ଆମ ଅନୁଗୁଳ ଏରିଆରେ ସମସ୍ତେ ତ ଯାଇକି ଯଦି ଭଲ ଥିବ ମେ ବି, ମୁଁ ଜାଣିଛି ଜୁଡ଼ିଓରେ ଭଲ ହିଁ ଥାଏ ଆକ୍ଚୁଆଲି, ନୂଆ ନୂଆ କଲେକ୍ସନ୍ ସବୁ ଆସେ, ତ ସେଥିଲାଗି ଯାଉ ସେଠି, ଯଦି ଭଲ ଲାଗିଲା ମୁଁ ଆପଣଙ୍କୁ କହିବି। ତ ସେଠି କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ଖାଉଛୁ, let's go. ଆଉ ବାବୁ ଏଠି ଗାଡ଼ି ଚଲାଉଛନ୍ତି ଆମର। ଅନ୍ଧାର ହେଇସାରିଲାଣି, ଯାଉଛି ରୋଡ ନା, ଯୋଉ ଲାଇଟ୍ ପଡୁଛି।
ଓ ଜୁଡିଓର ସାମ୍ନା ଭ୍ୟୁ ଦେଖନ୍ତୁ ଏଇପରିକା। ତ ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ମୀରା ତାଙ୍କ ସାଙ୍ଗ ମୌସୁମୀ ଭିତରକୁ ଯାଇସାରିଲେଣି, ଚାଲନ୍ତୁ। ତ ଦେଖନ୍ତୁ ଜୁଡିଓର ଭ୍ୟୁ। ତ ଭିତରକୁ ପଶିବା ଚାଲନ୍ତୁ। ଅବିକା ଲିପଷ୍ଟିକ୍ ଦେଖୁଛନ୍ତି, ଦେଖନ୍ତୁ। ହାଁ।
ଆମ ସେଠି ତ ଯେତିକି
ଜୁଡିଓ ପୁରା ଭ୍ୟୁ ଦେଖନ୍ତୁ, ପୁରା ଫୁଲ ଲୋକ ଅଛନ୍ତି। ଦେଖନ୍ତୁ। 199ରେ ଦେଖନ୍ତୁ ଟି ସାର୍ଟ ଗୁଡ଼ାକ। କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଉ ଗୋଟେ ଆପଣଙ୍କ ସପୋର୍ଟ ନିହାତି ଦରକାର। ବିଲିଂ କାଉଣ୍ଟର ଦେଖନ୍ତୁ କେତେ ଜାମ୍ ବିଲ୍ କରିବା ପାଇଁ। ଆଇଟମ୍ 299। ଉପରକୁ ଯାଉଛୁ।
ଲେଡ଼ିଜ୍ କୁର୍ତ୍ତି, ସେରୱାନୀ, ଏଇ ଆଇଟମ୍ ଗୁଡ଼ା। ହଁ।
ସେଠି ବି ଯୋଉ ଆମେ ଯାଇନଥିଲୁ ଏମିତି ୱାନ୍ ୱାନ୍, ମାନେ ଏଇ ଫିତା ଗୁଡ଼ା ଓହ୍ଲେଇ ଆମେ ଆଣିଲୁନି, ମାନେ ଏଇଭଳିଆ ପିନ୍ଧି ପାରିବୁନି, ଏଇଠି ଆଣିବୁ।
499 କୁର୍ତ୍ତି। ଏଇଟା ଟ୍ରାଏଲ୍ ରୁମ୍ଟା, ୱାସରୁମ୍ ନାଇଁ ପାଇଁ ମୀରା ଖୋଜୁଛନ୍ତି, ଦେଖନ୍ତୁ। କିଣିବା ପାଇଁ ନାହିଁ, ଖାଲି ଗୋଟେ ରାଉଣ୍ଡ ମାରୁଛ, କେତେ ରାଉଣ୍ଡ। ଘରକୁ ଯିବା, ଜେଣ୍ଟସ୍ କାଉଣ୍ଟର, ଚାଲନ୍ତୁ ଯିବା। ତ ମୀରା ହେରିକା ଆସିନାହାନ୍ତି। ଜେଣ୍ଟସ୍ କାଉଣ୍ଟର ଏଇଟା। ଭଲ ଲାଗୁଛି। ଦେଖନ୍ତୁ, ଏଇ ଟି ସାର୍ଟ ଦୁଇଟା ମଧ୍ୟ ନେଲି। ତ ଦେଖନ୍ତୁ, ସେଇ ହ୍ୱାଇଟ୍ ଟି ସାର୍ଟ ନେଲି। ତ ମୀରା ବାଛୁଛନ୍ତି, ଦେଖନ୍ତୁ ତାଙ୍କ ପାଇଁ। ଅଲରେଡ଼ି ତାଙ୍କ ପାଇଁ ବି ଦେଖିଛନ୍ତି ଦୁଇଟା, ଦେଖନ୍ତୁ ଡ୍ରେସ୍। ତାଙ୍କ ପାଇଁ ସେ ବାଛୁଛନ୍ତି। ମୋ ପାଇଁ ମୁଁ ହ୍ୱାଇଟ୍ କଲର୍ ଦୁଇଟା ଟି ସାର୍ଟ ନେଇଗଲି, ଲୋରା ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ। ମୀରା ସେ ତାଙ୍କର ବାଛୁଛନ୍ତି। ଆଉ ନେଲ୍ ପଲିସ୍ ଦେଖୁଛନ୍ତି, ଦେଖନ୍ତୁ। ଅବିକା ବିଲ୍ କାଉଣ୍ଟର, ବିଲ୍ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଜୁଡିଓର ବିଲ୍ କାଉଣ୍ଟର, ପୁରା ଲମ୍ବା ଲାଇନ୍ ଲାଗିଛି ବିଲ୍ କାଉଣ୍ଟରରେ, ଦେଖନ୍ତୁ। ଦେଖନ୍ତୁ ଆମର ଜୁଡିଓର ଆମର ମାନେ କ୍ୟାସ୍ କାଉଣ୍ଟର ସେଣ୍ଟରଟା ମାନେ କେତେ ଜାମ୍। ଅଲରେଡ଼ି ହେଇଗଲା, ବିଲ୍ କରୁଛନ୍ତି। କ୍ୟାମ୍ ବାହାରିଲୁ। ବିଲ୍ ଦିଅ, ବିଲ୍ ଦିଅ, ଚାଲ। ତ ଅବିକା ଆମେ ପାର୍କିଂ ପାଖକୁ ଯିବୁ। ପାର୍କିଂଟା ଆମ ଗାଡ଼ିଟା ଏଇଠୁ 200 ମିଟର ଦୂରରେ ଅଛି। ନୋ ନୋ, ସମସ୍ତେ ଆଗ ଚାଲ, ମୁଁ ଚାଲି ଚାଲି ଏକା କ'ଣ ପାଇଁ ଯିବି? ନୋ, ଚାଲ।
1894 ଟଙ୍କା ହେଲା, 6 ଟଙ୍କା ବଳି ପଡ଼ିଲା। କଣ 6 ଟଙ୍କାର ବ୍ୟାଗଟେ ଦେଇନଥାନ୍ତ କଣ? କହିଲା ନା 10 ଟଙ୍କା ତ।
ଅବିକା ଆମେ ଟିକେ ଆଇଛୁ ଫାଷ୍ଟ ଫୁଡ ଖାଇବା ପାଇଁ। କ'ଣ ଖାଇବ କୁହ? ଆଁ।
ଏବେ ସେ ସୁଇଟ୍ କର୍ନ ଆଣି ଖାଉଛନ୍ତି।
ବାଜିବ ଗୋଟେ ଗୋଟେ।
ତ ଆମେ ତ ଆକ୍ଚୁଆଲି ଏବେ ରିଟର୍ନ କରୁଛୁ ଘରକୁ। ଆଉ ଦେଖନ୍ତୁ, ଆମର ମାନେ ପୁରା ଅନୁଗୁଳଟା କେମିତି ପୁରା ଭୁବନେଶ୍ୱର ଭଳିଆ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ସିଟି ଫିଟି ପୁରା ଲାଗୁଛି, ମସ୍ତ ଲାଗୁଛି। ଲାଇଟ୍ ଗୁଡ଼ା ଲାଗିଛି, ସାଇଡ୍ ରୋଡ ଗୁଡ଼ା ବି ଯୋଉ ହେଇଯାଇଛି ନା, ବଡ଼ ବଡ଼ ରୋଡ ଗୁଡ଼ା, ତ ବଢ଼ିଆ ଲାଗୁଛି। ତ ନୋ ଏଣ୍ଟ୍ରି ଗାଡ଼ି ଗୁଡ଼ା ବି ଅଛି। ଆଉ ଆମେ ଏବେ ଘରକୁ ଯାଉଛୁ। ଆଉ ଲୋରା କ'ଣ କରୁଛୁ କେଜାଣି। ଆଜି ସବୁଠୁ ବହୁତ କମ୍ ଟାଇମ୍ରେ ଆମେ ପଳେଇ ଆସିଛୁ, 2 ଘଣ୍ଟାରେ। ତ ଏବେ ଯାଉଛୁ ଘରକୁ। ଗାଡ଼ି ଗୁଡ଼ା ନୋ ଏଣ୍ଟ୍ରି ଗାଡ଼ି ଗୁଡ଼ା ଛାଡ଼ିବ, 9ଟା ବାଜିବ ଯେହେତୁ, ତ ଗାଡ଼ି ଗୁଡ଼ା ଏବେ ଛାଡ଼ିବ। ତାପରେ ସେଥିପାଇଁ ସବୁ ଷ୍ଟାର୍ଟ ହିଁ କଲେଣି ପୁରା, ତାଙ୍କର ରହିଲେଣି ପୁରା ଷ୍ଟାର୍ଟିଂରେ। 9ଟା ବାଜିବ। ତ ଆମେ ଅଲରେଡ଼ି ବଡ଼କେରା ପହଞ୍ଚି ଗଲୁଣି।
ଅବିକା ଆମେ ଆସିକି ଜୁଡିଓରୁ ଆସି ସପିଂ କରିନା, ତାପରେ ଟିକେ ଫାଷ୍ଟଫୁଡ଼୍ ଖାଇଲା ଆସିଲା ପରେ ଆସିକି ଯେଉଁ ଡ୍ରେସ୍ ଚେଞ୍ଜ କରିଦେଇକି ତ ଅବିକା ଟିକେ ରେଷ୍ଟ ନେଉଛି। ଦେହଟା ଟିକେ ଭଲ ଲାଗୁନି ବି।
ତ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି।
ଛଡ଼େଇଦେଲେ କି ଖାଇବୁ?
Good night, sweet dream.
ଆଉ ସମସ୍ତେ ବି Tiffin ଆଣିଥିଲେ କି?
ଆଉ ଗୋଟେ କଥା ହେଲା, ଆପଣମାନେ ନିହାତି ରୂପେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରଖୁଛି, ବାଏ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।